ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍‌ସ୍କିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗତ ରାତିରେ ଜେଲେନ୍‌ସ୍କି ରାଜଧାନୀ ସହର କିଭ୍‌ରେ ଯାଉଥିବାବେଳେ ଗୋଟିଏ କାର୍ ଆସି ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଏହାସହ କାରକେଡ୍‌କୁ ମଧ୍ୟ ଧକ୍କା ଦେଇଥିଲା। ରାଷ୍ଟ୍ରପତିଙ୍କ ଲୋକସମ୍ପର୍କ ଅଧିକାରୀଙ୍କ ସୂଚନା ଅନୁସାରେ ଗୁରୁବାର ପାହାନ୍ତିଆ ସମୟରେ ଜେଲେନ୍‌ସ୍କିଙ୍କ କାରକେଡ୍ ଯାଉଥିବା ବେଳେ ଗୋଟିଏ କାର୍ ଆସି କାରକେଡ୍‌କୁ ଧକ୍କା ଦେଇ ରାଷ୍ଟ୍ରପତିଙ୍କ ଗାଡ଼ିରେ ପିଟି ହୋଇଥିଲା। ତେବେ ଗାଡ଼ିଟି ସାମାନ୍ୟ କ୍ଷତି ହୋଇଥିଲା। ତେବେ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯାଉଥିବା ଡାକ୍ତରୀ ଦଳ ଜେଲେନ୍‌ସ୍କିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ସେ ସୁସ୍ଥ ଓ ସୁରକ୍ଷିତ ଥିବା ଜଣାଇଛନ୍ତି ବୋଲି ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ସୁରକ୍ଷା ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ତେବେ ଏତେ ସୁରକ୍ଷା ଭିତରେ ରାଷ୍ଟ୍ରପତି ଯାଉଥିବା ବେଳେ କିଏ କାହିଁକି ପଛରୁ ପିଟିଲା ତା ବଡ଼ ପ୍ରଶ୍ନ। ଯୁଦ୍ଧ ପରେ ରୁଷ ସେନା କବଳରୁ ମୁକ୍ତ ହୋଇଥିବା ଇଜିୟମ୍ ଅଞ୍ଚଳର ବୁଲି ଦେଖିବାକୁ ଯାଇଥିଲେ ଜେଲେନ୍‌ସ୍କି। ଧୀରେ ଧୀରେ ରୁଷ ସେନାକୁ ଚେକ୍ ଦେଉଛି ୟୁକ୍ରେନ ସେନା। ଗୋଟିଏ ପରେ ଗୋଟିଏ ସହରକୁ ନିଜ କବ୍ଜାରେ ନେଉଛି ୟୁକ୍ରେନ ସେନା। ଏବେ ଦେଶର ରାଷ୍ଟ୍ରପତି ଖୁଲମଖୋଲା ବୁଲି ସେନାର ମନୋବଳ ବଢ଼ାଉଛନ୍ତି। Bureau report, Odisha Reporter.